କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥାରୂଢ଼ ଗଚ୍ଛନ୍ ପଥି ପୀଡ଼ିତ ଭୂଦେବ ପଟଳୈ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ମହାପ୍ରଭୁ ନବଦିନାତ୍ମକ ଯାତ୍ରା କରୁଛନ୍ତି। ଆଷାଢ଼ ଶୁକ୍ଳ ଦ୍ୱିତୀୟାରୁ ତାଙ୍କର ଘୋଷଯାତ୍ରା, ରଥଯାତ୍ରା, ନବଦିନାତ୍ମକ ଯାତ୍ରା, ପତିତ ପାବନ ଯାତ୍ରା, ସୁନ୍ଦରାଚଳ ଯାତ୍ରା, ଜନ୍ମବେଦୀ ଯାତ୍ରା ସେ କରିଛନ୍ତି। ତାଙ୍କର ଆଡ଼ପ ମଣ୍ଡପରେ ସେ ମାନେ ଅବସ୍ଥାନ କରୁଛନ୍ତି 7 ଦିନ ଏବଂ ଯିବା ଆସିବା ଇଏ 2 ଦିନ, ମୋଟ ହେଲା ଇଏ 9 ଦିନ। ତେଣୁ ନବଦିନାତ୍ମକ ଯାତ୍ରା ମହାପ୍ରଭୁଙ୍କର ଇଏ। ତେଣୁ ବାହୁଡ଼ା ଦଶମୀ ଆଷାଢ଼ ମାସର ଶୁକ୍ଳପକ୍ଷ ଦଶମୀରେ ତାଙ୍କର ପ୍ରତ୍ୟାବର୍ତ୍ତନ, ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବାର ଯେଉଁ ତାଙ୍କର ଦିନ, ଯାହାକି ତାହା ବାହୁଡ଼ା ଯାତ୍ରା ବା ବାହୁଡ଼ା ଦଶମୀ ଭାବରେ ପାଳନ କରାଯାଏ, ସେ ବିଷୟରେ ଆମେ ଜାଣିବା। ବାହୁଡ଼ା ଯାତ୍ରା ଶ୍ରୀ ଜଗନ୍ନାଥଙ୍କର ଏଇ ଯେଉଁ ନବଦିନ ବ୍ୟାପୀ ଯାତ୍ରାର ଏକ ପ୍ରଧାନ ଅଂଶ ଏବଂ ବାହୁଡ଼ା ଅର୍ଥ ପ୍ରତ୍ୟାବର୍ତ୍ତନ। ଏବଂ ଶ୍ରୀମନ୍ଦିର, ଆମର ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ତିନି ଠାକୁରଙ୍କର ଏଇ ଯେଉଁ ଫେରନ୍ତା ଯାତ୍ରା ଆଷାଢ଼ ମାସର ଶୁକ୍ଳପକ୍ଷ ଦଶମୀ ତିଥିରେ ଅନୁଷ୍ଠିତ ହୋଇଥାଏ। ଏଇ ଯେଉଁ ବାହୁଡ଼ା ଯାତ୍ରା ପୁଷ୍ୟା ନକ୍ଷତ୍ରଯୁକ୍ତ ଆଷାଢ଼ ଶୁକ୍ଳ ଦ୍ୱିତୀୟା ପୂର୍ଣ୍ଣତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାର ମହୋତ୍ସବ ତାଙ୍କର ଅନୁଷ୍ଠିତ ହୋଇଥାଏ। ଯେଉଁ ଆଷାଢ଼ ମାସର ଶୁକ୍ଳପକ୍ଷ ଯାହା ଦ୍ୱିତୀୟା, ଯାହାକି ଆଷାଢ଼ ଶୁକ୍ଳ ଦ୍ୱିତୀୟା, ସେଇ ଯେଉଁ ପୂର୍ଣ୍ଣ ତିଥିରେ ମହାପ୍ରଭୁଙ୍କର ରଥଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏ ତିନୋଟି ରଥରେ ସେ ଗୁଣ୍ଡିଚା ମନ୍ଦିର ଯାତ୍ରା କରନ୍ତି। ଏହି ଯାତ୍ରା ନବଦିନର ହୋଇଥିଲେ ମଧ୍ୟ ଶ୍ରୀ ଗୁଣ୍ଡିଚା ଯାତ୍ରା ଏବଂ ବାହୁଡ଼ା ଯାତ୍ରା ଦିନକୁ ଏଇ ଯେଉଁ ବାଦ ଦେଲେ ଅବଶିଷ୍ଟ ଯେଉଁ 7 ଦିନ ପାଇଁ ପ୍ରଭୁ ଗୁଣ୍ଡିଚା ମନ୍ଦିରରେ ସେ ଅବସ୍ଥାନ କରନ୍ତି ଏବଂ ଗୁଣ୍ଡିଚା ଯାତ୍ରାର ସମସ୍ତ ବିଧିବିଧାନ ଏବଂ ଠାକୁରମାନଙ୍କର ଯେଉଁ ପୂଜାର୍ଚ୍ଚନା ଗୁଣ୍ଡିଚା ଯାତ୍ରା ଭଳି ତାହା କରାଯାଇଥାଏ। ଏବଂ ସେଦିନ ଭୋରରୁ ଠାକୁରମାନଙ୍କ ପାଖରେ ପାରମ୍ପରିକ ରୀତିରେ ଖେଚୁଡ଼ି ଭୋଗ ହୁଏ ଏବଂ ତିନି ଠାକୁରଙ୍କର ପହଣ୍ଡି ହୁଏ। ପୂର୍ବରୁ ରଥଗୁଡ଼ିକ ଦକ୍ଷିଣାଭିମୁଖୀ କରି ତାକୁ ରଖାଯାଇଥାଏ। ପହଣ୍ଡି ବିଜେ ପରେ ତାପରେ ଗଜପତି ଆସି ତାଙ୍କର ମାନେ ରଥର ଛେରା ପହଁରା କରନ୍ତି। ତାଙ୍କର ଅନୁପସ୍ଥିତିରେ, ଗଜପତିଙ୍କର ଅନୁପସ୍ଥିତିରେ ମୁଦିରଥ ବା ମୁଦିରସ୍ତ ବା ମୁଦିରଥ ସେ ଆସି ତାଙ୍କର ଯେଉଁ ଛେରା ପହଁରା କାର୍ଯ୍ୟ ସେ ସମ୍ପାଦନ କରନ୍ତି। ଏହାପରେ ରଥରୁ ଯେଉଁ ଚାରମାଳ ତାର ଖୋଲାଯାଏ। ରଥର ଚାରମାଳ ଅର୍ଥ ହେଉଛି ତାର ଦଉଡ଼ି, ସେ ଯେଉଁ ଦଉଡ଼ି ଖୋଲାଯାଏ ଏବଂ ତାପରେ ଘୋଡ଼ା ଯୋଚା ଯାଇ ତାର ଡାହୁକ ମଧ୍ୟ ବସେ। ତାପରେ ରଥ ଟଣା ଆରମ୍ଭ ହୁଏ ଏବଂ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଏଇ ଯେଉଁ ଘୋଷଯାତ୍ରାର ପ୍ରାୟତଃ ଶେଷ ନୀତିଟି ଆରମ୍ଭ ହୋଇଥାଏ ବାହୁଡ଼ା ଯାତ୍ରାରୁ। ଏବଂ ଏହାର ନୀତିକାନ୍ତି ହେଉଛି ଯେ ଘୋଡ଼ା ଯୋଚା ହେଲା ପରେ ଚାରମାଳ ଫିଟେ ଏବଂ ଶେଷରେ ଆରମ୍ଭ ହୁଏ ରଥ ଟଣା ଏବଂ ଡାହୁକ ସେ ତାଙ୍କର ଗୀତ ଗାଏ ଏବଂ ବଡ଼ ଠାକୁରଙ୍କର ରଥ ବଡ଼ ଶଙ୍ଖ ଯାଏ ଆସିଲା ପରେ ସୁଭଦ୍ରାଙ୍କର ରଥ ଟଣା ହୋଇ ଆସେ ଏବଂ ଶେଷରେ ତାହା ଟଣା ହୁଏ, ଶେଷରେ ଟଣା ହୁଏ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ଏବଂ ରଥରେ ଦିଅଁମାନେ ବିଜେ ହୋଇ ଆସିଲା ବେଳେ ବାଟର ଯେଉଁ ଉତ୍ତର ପାର୍ଶ୍ୱ, ଯାହାକି ଜଗନ୍ନାଥ ବଲ୍ଲଭ, ଶଙ୍କରାନନ୍ଦ ଏବଂ ତିରୁବଲ୍ଲଭ ମଠରେ କ'ଣ ହୁଏ ନା ପଙ୍କ୍ତି ଭୋଗ ହୁଏ। ଏବଂ ବଡ଼ ଠାକୁର ଏବଂ ଯେଉଁ ସୁଭଦ୍ରାଙ୍କର ରଥ ଟଣା ହୋଇ ସିଂହଦ୍ୱାର ଆଡ଼କୁ ଆସିଲା ବେଳକୁ ଶ୍ରୀ ଜଗନ୍ନାଥଙ୍କର ରଥ ବାଟରେ ମାଉସୀ ମା ପାଖରେ ଅଟକି ରହେ ଏବଂ ମାଉସୀ ମା ସେ ତାଙ୍କର ମାଉସୀ ମା ଦେଉଳର ଯେଉଁ ସେବକ ତାକୁ ଛେନାପୋଡ଼ କିମ୍ବା ପୋଡ଼ପିଠା ଭୋଗ ରଖିଥାଏ, ତାହା ଜଗନ୍ନାଥଙ୍କ ଠାରେ ଭୋଗ ହୁଏ ଏବଂ ଜଗନ୍ନାଥଙ୍କୁ ସେଇ ଯେଉଁ ଭୋଗ ପୋଡ଼ପିଠା ଭୋଗ ମହାପ୍ରଭୁଙ୍କୁ ନିବେଦିତ ହୁଏ। ଏବଂ ସେଠାରୁ ଜଗନ୍ନାଥଙ୍କର ରଥ ଆସି ରାଜାଙ୍କର ରାଜନଅର ପାଖରେ ରହେ। ଏବଂ ଏହି ସମୟରେ ଲକ୍ଷ୍ମୀ ସେ ବାହାର ଭଣ୍ଡାର ଘରୁ ପାଟ ଶାଢ଼ୀ ପିନ୍ଧି ଫୁଲମାଳ ବେଶ ହୋଇ, ମାନେ ଫୁଲମାଳ ମାଳ ଫୁଲ ବେଶ ହୋଇ ସେ ମହାଜନଙ୍କ ହାତରେ ସାତ ପାହାଚ ଦ୍ୱାରରେ ଥିବା ପାଲିଙ୍କିରେ ବିଜେ କରନ୍ତି ଏବଂ ବିମାନ ବଡ଼ୁମାନେ ବିମାନ ନେଇ ଚାହାଣୀ ମଣ୍ଡପରେ ତାକୁ ଠିଆ କରାନ୍ତି। ସେତେବେଳେ ତାଙ୍କର ଶାଢ଼ୀ ବନ୍ଧା, ମାନେ ଶାଢ଼ୀ ବନ୍ଧା ଦେବଦାସୀ ସେବକମାନେ ସେମାନେ କ'ଣ କରନ୍ତି ନା ଲକ୍ଷ୍ମୀଙ୍କ ସହିତ ଥାଆନ୍ତି ଏବଂ ସେଠାରେ ଲକ୍ଷ୍ମୀ କ'ଣ କରନ୍ତି ନା ଜଗନ୍ନାଥଙ୍କର ରଥକୁ ଚାହାନ୍ତି। ଏବଂ ସିଂହଦ୍ୱାରର ଦକ୍ଷିଣରେ ରହିଛି ଯେଉଁ ଚାହାଣୀ ମଣ୍ଡପ, ସେଠାରୁ ଠିକ୍ ମାନେ ଏହାର ଠିକ୍ ଉତ୍ତରକୁ ଅଳ୍ପ ବ୍ୟବଧାନରେ ଅଛି ସ୍ନାନ ମଣ୍ଡପ। ତେଣୁ ବାହୁଡ଼ା ବିଜେ ସମୟରେ ଲକ୍ଷ୍ମୀ ଏଇ ଯେଉଁ ଚାହାଣୀ ମଣ୍ଡପରେ ବିଜେ ହୋଇ ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଚାହୁଁଥିବାରୁ ଏହାର ନାମ ହୋଇଛି ଚାହାଣୀ ମଣ୍ଡପ।
ଏବଂ କେନ୍ଦ୍ରସ୍ଥ ଏଇ ଯେଉଁ ଚାହାଣୀ ମଣ୍ଡପର ଯେଉଁ ଲମ୍ବା ଏବଂ ଓସାର ହେଉଛି 14 ଫୁଟ ଏବଂ ଉଚ୍ଚତା ହେଉଛି 2 ଫୁଟ 1 ଇଞ୍ଚ ଏବଂ ତା'ର ଚାରିକଣରେ ରହିଛି ମାନେ ତିନୋଟି ଲେଖାଏଁ 12ଟି ଖୁଣ୍ଟ, ଯାହାକି ମଣ୍ଡପର ଛାତକୁ ତାହା ଧରି ରଖିଛି। ଏଇ ଯେଉଁ ଖୁଣ୍ଟ ଗୁଡ଼ିକ ଧଳା ବଉଳମାଳା ପଥରରେ ତାହା ତିଆରି ହୋଇଛି ଏବଂ ଭୂମି ପତନ ଠାରୁ ମଣ୍ଡପର ବାହାର ପଟ ଉଚ୍ଚତା ପ୍ରତ୍ୟେକ 52 ଫୁଟ ଏବଂ ମଣ୍ଡପ ଚଟାଣର ଉତ୍ତର ପଟରେ ଯିବା ଆସିବା ନିମନ୍ତେ ପାହାଚ ମଧ୍ୟ ରହିଛି। ଗଜପତି ରାଜା ଯେ କପିଳେନ୍ଦ୍ର ଦେବ, ସେ 1435ରୁ 1467 ମଧ୍ୟରେ ଏଇ ଯେଉଁ ଶ୍ରୀମନ୍ଦିରର ବାହାର ବେଢ଼ା ତିଆରି ହୋଇଥିବାରୁ ସେଇ ଯେଉଁ ଚାହାଣୀ ମଣ୍ଡପଟି ସେହି ସମୟ ମଧ୍ୟରେ ନିର୍ମିତ ହୋଇଥିବା ଅନୁମାନ କରାଯାଏ। କିନ୍ତୁ ତା ପୂର୍ବରୁ ବାହୁଡ଼ା ଯାତ୍ରା ସମୟରେ ଲକ୍ଷ୍ମୀ, ଏ ଯେଉଁ ଲକ୍ଷ୍ମୀ ଠାକୁରାଣୀ, ସେ ଅନ୍ୟ କେଉଁ ମଣ୍ଡପରୁ ବା ସ୍ଥାନରୁ ସେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଚାହିଁବାର ବିଧି ସେ ପାଳନ କରାଯାଉଥିଲା ବୋଲି କୁହାଯାଏ। ଏହାପରେ କ'ଣ ହୁଏ ନା, ବିମାନ ବଡ଼ୁ ସେବକମାନେ, ଯେଉଁ ବିମାନ ବଡ଼ୁ ସେବକ ଅଛନ୍ତି, ସେମାନେ ବିମାନ ନେଇ ଘଣ୍ଟ, ଛତା ଏବଂ କାହାଳି ସହ ଶ୍ରୀ ଜଗନ୍ନାଥଙ୍କର ରଥ ପାଖକୁ ନିଅନ୍ତି ଏବଂ ସେଠାରେ ଯେଉଁ ପର୍ବଯାତା ଯୋଗାଣିଆ ଦେଇଥିବା ଯେଉଁ ଦହିପଟି ମଣେଇ ହୁଏ ଏବଂ ଜଗନ୍ନାଥଙ୍କର ରଥ କିଛି ସମୟ ପରେ ସିଂହଦ୍ୱାରର ଯେଉଁ ବଳଭଦ୍ର ଏବଂ ସୁଭଦ୍ରାଙ୍କ ରଥ ପାଖରେ ତାହା ପହଞ୍ଚେ। ଏବଂ ବାହୁଡ଼ା ଦିନ ଯେଉଁ ଠାକୁରମାନେ ରଥରେ ରହନ୍ତି, ମଧ୍ୟାହ୍ନ ଧୂପଠାରୁ ଶୁଖିଲା ଭୋଗ ହୁଏ ଏବଂ ବାହୁଡ଼ା ପରଦିନ ଯାହାକି ପାଳନ କରାଯାଏ ଏକାଦଶୀ, ଯାହାକି ବଡ଼ ଏକାଦଶୀ ପାଳନ କରାଯାଏ। ଏଇ ଯେଉଁ ଏକାଦଶୀ ତିଥିରେ ତିନି ଠାକୁର ରଥ ଉପରେ ବିରାଜମାନ କରନ୍ତି ଏବଂ ସେଠାରେ ସେମାନଙ୍କର ଯେଉଁ ଏକାଦଶୀ ନୀତି, ଅଧରପଣା ଭୋଗ ଏବଂ ରାଜଭୋଗ ହୁଏ। ଏହି ବେଶ ସମ୍ପୂର୍ଣ୍ଣ ସୁନାରେ ହୋଇଥିବାରୁ ଏହାକୁ ଠାକୁରଙ୍କର ସୁନାବେଶ ବୋଲି ମଧ୍ୟ କୁହାଯାଇଥାଏ। ଏବଂ ଦ୍ୱାଦଶୀ ଦିନ ଠାକୁରମାନଙ୍କୁ ରଥରୁ ଓହ୍ଲାଇ ତାଙ୍କୁ ରତ୍ନବେଦୀକୁ ନିଆଯାଏ ଏବଂ ଏହା ନୀଳାଦ୍ରି ବିଜେ ନାମରେ ଖ୍ୟାତ। ଏବଂ ସନ୍ଧ୍ୟା ଧୂପ ସରିବା ପରେ ବିଜେ କାହାଳି ବାଜି ପହଣ୍ଡି ଆରମ୍ଭ ହୁଏ ଏବଂ ଗୁଣ୍ଡିଚା ଯାତ୍ରାର ସମସ୍ତ ବିଧି ଅନୁସାରେ ଏଇ ଯେଉଁ ପହଣ୍ଡି ମଧ୍ୟ କରାଯାଇଥାଏ। ଏବଂ ବଡ଼ ଠାକୁର ଏବଂ ସୁଭଦ୍ରା ପହଣ୍ଡି ହୋଇ ସିଂହାସନରେ ବିଜେ କରିବା ପରେ ଜଗନ୍ନାଥଙ୍କର ପହଣ୍ଡି ହୁଏ ଏବଂ ଜୟ ବିଜୟ ଦ୍ୱାର, ମାନେ ଜୟ ବିଜୟ ଦ୍ୱାରକୁ ବନ୍ଦ କରି ଲକ୍ଷ୍ମୀ ଅଭିମାନରେ ସେ ଜଗନ୍ନାଥଙ୍କୁ ଅଟକାଇ ରଖନ୍ତି। ଏବଂ ଶ୍ରୀମନ୍ଦିର ଭିତର ପଟେ ଲକ୍ଷ୍ମୀ ପକ୍ଷରୁ ସେବକ ଏବଂ ଦଇତାପତିଙ୍କର ପତ୍ନୀ ବା ଦେବଦାସୀମାନେ ଏବଂ ଯେଉଁ ବାହାର ପଟେ ଜଗନ୍ନାଥଙ୍କ ପକ୍ଷରୁ ଦଇତାପତିମାନେ ରହି ପରସ୍ପର ମଧ୍ୟରେ ନାନା ବଚନିକା ଏବଂ ପଦାବୃତ୍ତି ସେମାନେ କରନ୍ତି। ଏହାକୁ ଲକ୍ଷ୍ମୀ ନାରାୟଣ କଳି ବା ଲକ୍ଷ୍ମୀ ନାରାୟଣ ବଚନିକା ମଧ୍ୟ କହନ୍ତି। ତେଣୁ ଜଗନ୍ନାଥ ବହୁତ ବୁଝେଇବା ପରେ ଲକ୍ଷ୍ମୀଙ୍କର ଅଭିମାନ ଭାଙ୍ଗେ ଏବଂ କଳି ମଧ୍ୟ ତୁଟେ। ଏହାପରେ ଜଗନ୍ନାଥ ସିଂହାସନକୁ ବିଜେ କରନ୍ତି ଏବଂ ତାଙ୍କ ସମ୍ମୁଖରେ ଲକ୍ଷ୍ମୀଙ୍କୁ ସ୍ଥାପନ କରାଯାଏ ଏବଂ ସେଠାରେ ରସଗୋଲା ଭୋଗ ମଧ୍ୟ କରାଯାଏ। ଲକ୍ଷ୍ମୀଙ୍କର ମାନଭଞ୍ଜନ କରନ୍ତି ମହାପ୍ରଭୁ ରସଗୋଲା ଦେଇ ଏବଂ ସେଇଦିନ ମଧ୍ୟ ରଥର ତିନି ରଥରେ ମଧ୍ୟ ଯେଉଁ ଭକ୍ତମାନେ ସେ ରସଗୋଲା ଭୋଗ ମଧ୍ୟ ଦିଅଙ୍କ ଠାରେ ସ୍ଥାପନ କରନ୍ତି। ଏଇଭଳି ଭାବରେ ତାପରେ ଏଇଭଳି ଭାବରେ ମାନ ଅଭିମାନ ଲକ୍ଷ୍ମୀଙ୍କ ସହିତ ତୁଟେ ଏବଂ ତାପରେ ଦ୍ୱାର ଫିଟାଇବା ପରେ ମହାପ୍ରଭୁ ତାଙ୍କର ସିଂହାସନକୁ ଯାଆନ୍ତି ଏବଂ ସେଠାରେ ସେ ବିରାଜମାନ କରନ୍ତି ରତ୍ନ ସିଂହାସନରେ। ଏଇଭଳି ଭାବରେ ଯେଉଁ ରଥଯାତ୍ରାର ପରିସମାପ୍ତି ଘଟେ। ତେଣୁ ଆପଣମାନେ ଜାଣିଲେ ଯେ ମହାପ୍ରଭୁଙ୍କର ଏ ଯେଉଁ ବାହୁଡ଼ା ଯାତ୍ରା ସମ୍ପର୍କରେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଅଙ୍ଗ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେଇ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।